କୃଷି ଓ କୃଷକର ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନ ନେତୃମଣ୍ଡଳୀଙ୍କର ଉପଜିଲ୍ଲାପାଳଙ୍କର ଆଲୋଚନା। ଜଗତସିଂହପୁର ଜିଲ୍ଲାର କୃଷି ଓ କୃଷକର ବିଭିନ୍ନ ସମସ୍ୟା ନେଇ ଗତ 8 ତାରିଖ ଦିନ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଜିଲ୍ଲାପାଳଙ୍କୁ 16 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜି ପୂର୍ବାହ୍ନ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କେନ୍ଦ୍ରୀୟ କମିଟି ସଦସ୍ୟ ଦେବୀପ୍ରସାଦ ମହାରଣା, ରାଜ୍ୟ ସହ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ 15 ଜଣିଆ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଭେଟି କୃଷି ଓ କୃଷକର ମୌଳିକ ସମସ୍ୟା ସମ୍ପର୍କରେ ଦୀର୍ଘ 3 ଘଣ୍ଟା ସକାରାତ୍ମକ ଆଲୋଚନା କରାଯାଇଥିଲା। ଏକ ମାସ ଭିତରେ କୃଷି ଓ କୃଷକର ମୌଳିକ ସମସ୍ୟା ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଉପଦେଷ୍ଟା ବଂଶୀଧର ପଟ୍ଟନାୟକ, ନିତ୍ୟାନନ୍ଦ ପଣ୍ଡାଙ୍କ ସମେତ 15 ଜଣରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଏକଥା କହିଲେ ବି କେହି ଶୁଣି
ଆମର ତହସିଲଦାର ପଢ଼ନ୍ତୁ ଏଥର।
ତହସିଲର କାମଟି ମତେ କୁହନ୍ତୁ, ଯୋଉଟା ମୋର
ତହସିଲଦାର ଅଛନ୍ତି, ଠିକ।
ରେଭିନ୍ୟୁ ରିଲେଟେଡ୍ ମତେ କୁହନ୍ତୁ, ମୁଁ ଆଜ୍ଞା ଦେବି।
ତହସିଲଦାର ଅଛନ୍ତି।
ଆଜ୍ଞା ଶୁଣନ୍ତୁ, ଲାଇଭ୍ ଶୋ କରନ୍ତୁ।